ଟାଟା ଷ୍ଟିଲ ଲିମିଟେଡ୍ ଖଣି ପାଇଁ ୱାର୍ଡ ସଭା ଅନୁଷ୍ଠିତ। ନୂତନ ଜଙ୍ଗଲ ଜମି ସୃଷ୍ଟି ଓ ସ୍ଥାନୀୟଙ୍କୁ ନିଯୁକ୍ତି ଦାବି କରି ଲୋକଙ୍କ ସମର୍ଥନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ରରେ ଥିବା ମେସର୍ସ ଟାଟା ଷ୍ଟିଲ ଲିମିଟେଡ୍ ଅଧୀନ ବାମେବାରୀ ଲୌହ ଓ ମାଙ୍ଗାନିଜ ଖଣିରୁ ଖଣିଜ ଖନନ ନିମନ୍ତେ 44.804 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମରେ ଅନୁମୋଦନ ନିମନ୍ତେ ଆଜି ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ପୋଲିସ ସୁରକ୍ଷା ମଧ୍ୟରେ ୱାର୍ଡ ନମ୍ବର 3 ହୁଡ଼ିସାହି ପରିଚୟ ଗୃହରେ ପୂର୍ବାହ୍ନ 10ଟା 30ରେ ସଭା ଆରମ୍ଭ ହୋଇଥିଲା। ଯୋଡ଼ା ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ୱାର୍ଡ ସଭାରେ ପ୍ରଭାବିତ ଅଞ୍ଚଳବାସୀ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ମୋଟ 62 ଜଣ ମତବ୍ୟକ୍ତ କରିଥିଲା ବେଳେ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ଟାଟା ଷ୍ଟିଲ୍ ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି ଅନେକ ମତପୋଷଣ କରିଥିଲେ। ସେହିପରି ସ୍ଥାନୀୟ ବେକାରଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦେବା ପାଇଁ ଦାବି କରାଯାଇଥିଲା।